ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ଭେଜ୍ ଥାଳି ପ୍ରିପେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପ୍ରିପାରେସନ୍ କରୁଛି। ଆକ୍ଚୁଆଲି ମୁଁ ଯେତେବେଳେ ରୋଷେଇ କରେ, ସେତେବେଳକୁ ମୋତେ 10 ଟାଇମ୍ସ ଭାବିବାକୁ ପଡ଼େ, ଆଜି କ'ଣ ରୋଷେଇ କରିବି, ଆଜି କ'ଣ ରୋଷେଇ କରିବି। I guess ସେଇଟା ସମସ୍ତଙ୍କର ପ୍ରୋବ୍ଲେମ୍ ଥିବ। ସେଥିପାଇଁ ମୁଁ ଡିସାଇଡ଼୍ କଲି କି ମୁଁ କିଛି ଆଇଡ଼ିଆ ସେୟାର କରିବି, ଆମେ ଗୋଟେ ଥାଳି ପ୍ରିପେୟାର କରିବା ପାଇଁ କ'ଣ ସବୁ ଆଇଟମ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ କୁକିଂ ଷ୍ଟାର୍ଟ କରିବାର ଅଧାରୁ ଡିସାଇଡ଼୍ କଲି କି ମୁଁ ଆପଣଙ୍କ ସହିତ ଗୋଟେ ଥାଳି ପ୍ରିପେୟାର କରିବା ପାଇଁ ଆଇଟମ୍ ଯାକ ସେୟାର କରିବି। ସେଥିପାଇଁ ମୁଁ ଅଲରେଡ଼ି ଭାତ ବସାଇ ସାରିଛି। ଭାତ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଭାତଟାକୁ ଆଉ ଗୋଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି। ଏବେ ଆମେ ଡାଲି ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଠି କିଛି ହରଡ଼ ଡାଲି ନେଇଛି। ଏ ଡାଲିକୁ ଆମେ ଧୋଇଦେବା ଆଉ ସେଥିରେ ଦରକାର ଅନୁଯାୟୀ ପାଣି ଦେବା। ଡାଲିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଚପ୍ଡ ଟମାଟର ପକାଇବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଏଠି ଗୋଟେ ଗ୍ୟାସ୍ରେ ଭାତ ବସେଇଛି ଆଉ ଗୋଟେ ଗ୍ୟାସ୍ରେ ମୁଁ ଡାଲି ବସେଇଛି। ମୁଁ ଯେହେତୁ ପାଳଙ୍ଗ ଶାଗ ଡାଲି ବନାଉଛି, ଏବେ ମୁଁ ଯାଉଛି ପାଳଙ୍ଗ ଶାଗକୁ କ୍ଲିନ୍ କରିବା ପାଇଁ। ଆପଣ ବି ପାଳଙ୍ଗ ଶାଗ କ୍ଲିନ୍ କରିକି ରଖିଥାନ୍ତୁ। ଡାଲିର ଗୋଟେ ହୁଇସିଲ୍ ବାଜିଲା ପରେ ଆମେ ସେଥିରେ ଇମିଡ଼ିଏଟ୍ ପ୍ରେସର କାଢ଼ିବା, ସେଥିରେ ପାଳଙ୍ଗ ଶାଗ ପକାଇବା ଆଉ ଡାଲିକୁ ଏଗେନ୍ କୁକ୍ କରିବା। ଭାତକୁ ଆପଣ ମଝି ମଝିରେ ଚେକ୍ କରନ୍ତୁ, ଭାତ ସିଝିଲା କି ନାହିଁ, ନହେଲେ ଯାଉ ହେଇଯିବ। ଆପଣ ଦେଖିପାରୁଥିବେ ମୋର ଭାତ ରେଡ଼ି ହେଇସାରିଲାଣି। ଏବେ ମୁଁ ଯାଉଛି ଭାତରୁ ପେଜ ଗାଳିଦେବି। ପେଜ ମୁଁ ଗାଳି ସାରିଲିଣି। ଏବେ ମୋର ଭାତ ପୁରାପୁରି ରେଡ଼ି ହେଇସାରିଛି। ଭାତ ଗାଳି ସାରିଲା ପରେ କଭରକୁ ଆପଣ ଟିକେ ଓପେନ୍ କରିକି ରଖିବେ, ଯାହାଫଳରେ ଷ୍ଟିମ୍ ଯାକ ବାହାରକୁ ବାହାରିଯିବ ଆଉ ଭାତଟା ଅଧିକା କୁକ୍ ହେଇବ। ଡାଲିର ଗୋଟେ ହୁଇସିଲ୍ ଆସି ସାରିଲାଣି। ଏବେ ଆମେ ରନିଂ ୱାଟରରେ ପ୍ରେସର କୁକରକୁ ଦେଖେଇକି କଭରଟାକୁ ଓପେନ୍ କରିଦେବା। ଏବେ ଆମେ ଡାଲିରେ ଚପ୍ଡ ପାଳଙ୍ଗ ଶାଗ ପକାଇବା, ଭଲରେ ମିକ୍ସ କରିଦେବା। କଭର କରି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏହାର ପ୍ରେସର ଅଟୋମେଟିକ୍ ରିଲିଜ୍ ହେଇଗଲା ପରେ ଆମେ ଡାଲି ବଘାରିବା। ଏବେ ଆମେ ଟାଇମ୍ ୱେଷ୍ଟ ନ କରି ଭଜା ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କଡ଼େଇରେ 3-4 ଚାମଚ ସୋରିଷ ତେଲ ଗରମ କରିବି। ତେଲ ଗରମ ହେଲେ ମୁଁ ସେଥିରେ ଜିରା ଆଉ ଶୁଖିଲା ଲଙ୍କା ପକାଇବି। ଜିରା ଫୁଟିଲେ ଆମେ ସେଥିରେ ପିଆଜ ପକାଇବା। ପିଆଜକୁ ଆମେ ଟିକେ ଭାଜିଦେବା। ତାପରେ ଇମିଡ଼ିଏଟଲି ଆମେ କାଟିଥିବା କୁନ୍ଦୁରି ପକାଇବା, ନହେଲେ ପିଆଜଟା ଅଧିକ ପୋଡ଼ିଯିବ। କୁନ୍ଦୁରିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ କୁନ୍ଦୁରିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। କଭର କରି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ପରେ ଆପଣ ଦେଖିପାରୁଥିବେ କୁନ୍ଦୁରିରୁ କେତେ ପାଣି ରିଲିଜ୍ ହେଇଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ୱିଦାଉଟ୍ କଭର କରି ଭାଜିବା ଷ୍ଟାର୍ଟ କରିବା। କୁନ୍ଦୁରି ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ ଆଳୁ ପକାଇବା। ଆଳୁ ପକାଇବା କ୍ଲିପ୍ସଟା ମୋର ମିସ୍ ହେଇଯାଇଛି, ବଟ୍ ଆପଣ ଦେଖିପାରୁଥିବେ ମୁଁ ଆଳୁ ପକାଇଛି। କୁନ୍ଦୁରି ଆଉ ଆଳୁକୁ ଖେଳେଇକି ଧୀରେ ଧୀରେ କରିକି ଭାଜିଦେବା। 5-10 ମିନିଟ୍ ପରେ ଆପଣ ଦେଖିବେ କୁନ୍ଦୁରି ଆଉ ଆଳୁ ଭଲ ଭାବେ ଭାଜି ହେଇଥିବ, କଲର୍ ବି ଚେଞ୍ଜ ହେଇଯାଇଥିବ। ଭଜା ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ କଭର କରି ଆମେ ସାଇଡ଼୍ କରିକି ରଖିଦେବା। ପ୍ରେସର କୁକର ଥଣ୍ଡା ହେଇସାରିଲାଣି। ଏବେ ଆମେ କଭର ଓପେନ୍ କରିବା। ଆପଣ ଦେଖିପାରୁଥିବେ ଡାଲି ଆଉ ପାଳଙ୍ଗ ଶାଗ ଭଲ ଭାବେ ସିଝି ସାରିଛି। ବର୍ତ୍ତମାନ ଆମେ ବଘାରିବା ଷ୍ଟାର୍ଟ କରିବା। ଏବେ ଆମେ କିଛି ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋରିଷ, କଟା ହୋଇଥିବା ପିଆଜ ଆଉ କିଛି ରସୁଣ ଛେଚା ପକାଇବା। ପିଆଜକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜ ଆଉ ରସୁଣ ଭଲ ଭାବେ ଭାଜି ହେଇ ଆସିଲାଣି। ଆମେ ବର୍ତ୍ତମାନ ସେଥିରେ ଡାଲି ପକାଇବା।
ଡାଲି ବି ଆମର ପୁରାପୁରି ରେଡ଼ି ହେଇସାରିଲା। ଏବେ ବର୍ତ୍ତମାନ ଏହାକୁ କଭର କରି ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ପ୍ରେସର କୁକରରେ 2ଟା ଆଳୁ ସିଝେଇବା। ଆପଣ ଦରକାର ଅନୁସାରେ ଆଳୁ ସିଝାନ୍ତୁ। ଆଳୁ ସିଝିବା ଭିତରେ ଆମେ ଆଉ ଗୋଟିଏ ଆଇଟମ୍ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବା। ମୁଁ ଏବେ ପ୍ରେସର କୁକରକୁ ସେପଟ ଗ୍ୟାସକୁ ମୁଭ୍ କରିଦେଉଛି। ଫୁଲକୋବି ଚିପ୍ସ କରିବା ପାଇଁ ମୁଁ ଫୁଲକୋବିକୁ ଟିକେ ଲୁଣ ହଳଦୀ ଦେଇକି ଗରମ କରିଦେବି। କୋବି ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ କୋବିକୁ ଛାଣିଦେବା। କୋବିକୁ ଛାଣିକି ଆମେ ଗୋଟେ ବାଉଲରେ ପକେଇବା। ଏବେ ଆମେ କୋବିରେ 1 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକେଇବା, 1 ଟେବୁଲ ସ୍ପୁନ୍ ଆମେ ଚାଉଳ ଗୁଣ୍ଡ ପକେଇବା, 1 ଟି ସ୍ପୁନ୍ ଆମେ ଧନିଆ ଗୁଣ୍ଡ ପକେଇବା, ହାଫ୍ ଟି ସ୍ପୁନ୍ ଆମେ ଜିରା ଗୁଣ୍ଡ ପକେଇବା, 1 ଟି ସ୍ପୁନ୍ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକେଇବା, ଲୁଣ ପକେଇବା। ଭଲ ଭାବେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଛିଞ୍ଚିଦେବା, ଯାହାଫଳରେ କୋବିଟା ଭଲ ଭାବେ କୋଟ୍ ହେଇଯିବ। ବେଶୀ ପାଣି ପକେଇବେନି, ପାଣିଆ ହେଇଯିବ। ମୋ ପାଖରେ କଡ଼େଇରେ ଟିକେ ଛଣା ତେଲ ଥିଲା, ମୁଁ ଆଉ ଟିକେ ତେଲ ସେଥିରେ ଆଡ଼୍ କରିବି ଆଉ ଏହାକୁ ଭଲ ଭାବେ ଗରମ କରିଦେବା। ବର୍ତ୍ତମାନ ଆମେ କେୟାରଫୁଲି ଫୁଲକୋବି ୱାନ୍ ବାଇ ୱାନ୍ ପକେଇବା। ଆପଣ ପ୍ରେସର କୁକରର ସିଟିର ଆୱାଜଟା ଶୁଣିପାରୁଥିବେ। ବର୍ତ୍ତମାନ ଆମେ ଆଳୁ ସିଝିବା ଗ୍ୟାସଟା ବନ୍ଦ କରିଦେବା ଆଉ ଆଳୁକୁ ଥଣ୍ଡା ହେବାକୁ ଛାଡ଼ିଦେବା। କୋବିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ ଫ୍ରାଏ କରିବା। କୋବି ଆମର ହେଇ ଆସିଲାଣି। ବର୍ତ୍ତମାନ ଆମେ ଛାଣିଦେବା ଏହାକୁ। ବର୍ତ୍ତମାନ ଆମେ ଆଉ ଟିକେ କୋବି ଛାଣିଦେବା। ପ୍ରେସର କୁକର ଥଣ୍ଡା ହେଇସାରିଲାଣି। ଆମେ ଚେକ୍ କରିବା ଆଳୁ ସିଝିଲା କି ନାହିଁ। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ ଗରମ କରିବା। ଆଳୁର ଚୋପା ଛଡ଼େଇକି ଆପଣ ସ୍ପୁନ୍ ସାହାଯ୍ୟରେ ଏହାକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଳୁଟା ବହୁତ ଗରମ ଥିବ। ଯଦି ଆପଣ ଥଣ୍ଡା ଆଳୁ ୟୁଜ୍ କରୁଛନ୍ତି, ଦେନ୍ ଆପଣ ହାତରେ ଏହାକୁ ଚକଟି ଦିଅନ୍ତୁ। ପ୍ୟାନ୍ରେ ଆମେ 2-3 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ପକାଇବା। ଏବେ ଆମେ ସେଥିରେ ପିଆଜ ପକାଇବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ଆମେ ସେଥିରେ ଆଳୁ ପକାଇବା ଆଉ ଆଳୁକୁ ବି ଆମେ ଟିକେ ଭାଜିଦେବା। ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଆଳୁ ଭର୍ତ୍ତା ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆକୁ କଭର କରିକି ରଖିଦେବା। ବର୍ତ୍ତମାନ ଆମେ ପ୍ଲେଟିଂ କରିବା ଷ୍ଟାର୍ଟ କରିବା। ଭାତ ମୁଁ ଅଲରେଡ଼ି ରଖିସାରିଛି। ଏବେ ମୁଁ ପାଳଙ୍ଗ ଡାଲି ସର୍ଭ କରୁଛି। ଡାଲି ପରେ ମୁଁ ଏବେ କୁନ୍ଦୁରି ଭଜା ସର୍ଭ କରୁଛି।
ଟିକେ ରନ୍ଧା ଦେଖାଯାଉଛି।
ଏବେ ମୁଁ ଆଳୁ ଭର୍ତ୍ତା ସର୍ଭ କରିବି। ମୁଁ ସପୁରୀ ଖଟା ପ୍ରିପେୟାର କରିକି ଆଗରୁ ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ସର୍ଭ କରିବି। ଫାଇନାଲି ମୁଁ ଫୁଲକୋବି ଚିପ୍ସ ସର୍ଭ କରିବି। ସପୁରୀ ଖଟାର ରେସିପିଟା ଆପଣ ମୋ ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରୁ ପାଇପାରିବେ ଆଉ ଉପରେ ଥିବା ଆଇ କାର୍ଡ଼ରୁ ମଧ୍ୟ ପାଇପାରିବେ। ଏବେ ଆମେ କାକୁଡ଼ି ସର୍ଭ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, then don't forget to subscribe, share and like my videos. ଯଦି ଆପଣଙ୍କୁ କିଛି ଥାଳି ପ୍ରିପେୟାର କରିବା ପାଇଁ ଆଇଡ଼ିଆସ୍ ଦରକାର, ଦେନ୍ ଆପଣ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, so that I will prepare for you. Thank you.